ବାତ୍ୟା ଅମ୍ଫନ ପାଇଁ ଓଡ଼ିଶାକୁ କେନ୍ଦ୍ରର ସହାୟତା। ବଡ଼ ଖବର, ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଦେଖୁଛନ୍ତି। ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି। ଓଡ଼ିଶାକୁ ଅତିରିକ୍ତ 128 କୋଟି ଟଙ୍କା ସହାୟତା ମିଳିଛି। ଅମିତ ଶାହାଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ଘୋଷଣା ହୋଇଛି। ପଶ୍ଚିମବଙ୍ଗକୁ 2707 କୋଟି ସହାୟତା ଦିଆଯାଇଛି। ଅମ୍ଫନ ବାତ୍ୟା ପରେ ମେ 22ରେ ପ୍ରଧାନମନ୍ତ୍ରୀ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ସେହି ସମୟରେ ପଶ୍ଚିମବଙ୍ଗକୁ 1000 କୋଟି, ଓଡ଼ିଶାକୁ 500 କୋଟି ଟଙ୍କା ତୁରନ୍ତ ସହାୟତା ଦେଇଥିଲେ। ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବାତ୍ୟା ଅମ୍ଫନ ପାଇଁ ଓଡ଼ିଶାକୁ କେନ୍ଦ୍ରର ସହାୟତା, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ର ସରକାର ସହାୟତା ଯୋଗାଇଛନ୍ତି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ଯୋଉ ରହିଛି ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ରହିଥିଲା। ସେ କମିଟିର ବୈଠକ ପରେ ନିଷ୍ପତ୍ତି ନିଆଯାଇଛି ଯେ କି ଏଇ ଯୋଉ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ NDRF ରେ 6ଟି ଷ୍ଟେଟକୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ସେଥିପାଇଁ 4381 କୋଟି ଟଙ୍କା ସହାୟତା ଦବା ପାଇଁ ଅନୁମତି ମିଳିଛି। ତ ସେ ଦୃଷ୍ଟିରୁ ଦେଖିଲେ ଯୋଉ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଏଗୁଡା ଦୁଇଟି ରାଜ୍ୟ ଅମ୍ଫାନରେ କ୍ଷୟକ୍ଷତି ହେଇଥିଲେ। ଓଡ଼ିଶା ଠାରୁ ଅଧିକ କ୍ଷୟକ୍ଷତି ହେଇଥିଲା ୱେଷ୍ଟବେଙ୍ଗଲରେ। ଆପଣ ଜାଣିଛନ୍ତି, ଯୋଉ କ୍ଷୟକ୍ଷତି ହେଇଥିଲା ସେତେବେଳେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଗତ ମେ 22 ତାରିଖରେ ଯେତେବେଳେ ଆସିଥିଲେ, ଓଡ଼ିଶା ଆସିଥିଲେ ଆଉ କୋଲକାତା, ଯୋଉ ୱେଷ୍ଟବେଙ୍ଗଲ ମଧ୍ୟ ଯାଇଥିଲେ ଏଇ କ୍ଷୟକ୍ଷତି ଦେଖିବା ପାଇଁ ଅମ୍ଫାନ ବାତ୍ୟାର। ତ ସେତେବେଳେ ୱେଷ୍ଟବେଙ୍ଗଲ ପାଇଁ 1000 କୋଟି ଟଙ୍କାର ତୁରନ୍ତ ସହାୟତା ରାଶି ଘୋଷଣା କରିଥିଲେ ଆଉ ଓଡ଼ିଶା ପାଇଁ 500 କୋଟି ଟଙ୍କା ଘୋଷଣା କରିଥିଲେ। ଆଉ ଏବେ ଯୋଉ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ଏଇ ଯୋଉ କ୍ଷୟକ୍ଷତି ପାଇଁ ଟୋଟାଲ ଯଦି ଆପଣ ଦେଖିବେ, ଯୋଉ ରହିଛି ଟୋଟାଲ 4381 କୋଟି ଟଙ୍କା 6ଟି ଷ୍ଟେଟ ପାଇଁ ଅନୁମୋଦନ ମିଳିଛି ସହାୟତା ଦେବା ପାଇଁ। ତା ଭିତରୁ ଓଡ଼ିଶାର 128 କୋଟି ଟଙ୍କା ଅମ୍ଫାନ କ୍ଷୟକ୍ଷତି ମିଳିବ। ଆଉ ସେଇଭଳି ୱେଷ୍ଟବେଙ୍ଗଲରେ ଯଦି ଆପଣ ଦେଖିବେ, 2707 କୋଟି ଟଙ୍କା କ୍ଷୟକ୍ଷତି ଦବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଅମ୍ଫାନକୁ ନେଇକି ସେତେବେଳେ ଯୋଉ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 500 କୋଟି ଟଙ୍କା ତୁରନ୍ତ ପାଇଁ, ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ଆଗରେ ଉପସ୍ଥାପିତ କରାଯାଇଥିଲା। ଏବେ ଯୋଉ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ହାଇ ଲେଭେଲ ବୈଠକ ବସିକି ଏଇ ନିଷ୍ପତ୍ତି ନିଆଯାଇଛି ଅମ୍ଫାନ କ୍ଷୟକ୍ଷତି ବାବଦରେ ଓଡ଼ିଶା, ପଶ୍ଚିମବଙ୍ଗ ସହାୟତା ଦେବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଦେଉଥିଲେ। ନିହାତି ଭାବରେ ବାତ୍ୟା ଅମ୍ଫନ ପାଇଁ ଓଡ଼ିଶାକୁ କେନ୍ଦ୍ରର ସହାୟତା, ଓଡ଼ିଶା ସମେତ 6 ରାଜ୍ୟକୁ ସହାୟତା ଦେଇଛନ୍ତି କେନ୍ଦ୍ର ସରକାର।